ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଣାକାର ପରମ ବ୍ରହ୍ମ ଗୁରୁସ୍ୱାମୀ ନମୋ ନମଃ। ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ପଞ୍ଚସଖା ମହାପୁରୁଷ, ହେ ମା କରୁଣାମୟୀ ଜଗଜ୍ଜନନୀ ବାତ୍ସଲ୍ୟଦାୟିନୀ ମମତାଦାୟିନୀ ମା ସନ୍ତୋଷୀ, ମା ବାକବାଜିନୀ ଶାରଳା, ତାଙ୍କ ଅଭୟ ଚରଣରେ ନିଜକୁ ସମର୍ପଣ କରି ତାଙ୍କର ଯେତିକି କୃପା ହେବ ସେଇ କୃପା ଆପଣଙ୍କୁ ପ୍ରଦାନ କରିବି। ତେଣୁ ଜଗତ ଉଦ୍ଦେଶ୍ୟରେ କରାଯାଉଥିବା କାର୍ଯ୍ୟକ୍ରମରେ ଆପଣମାନେ ସବୁ ଭାଗ ନିଅନ୍ତୁ। ଜଗତ ମଙ୍ଗଳ ସହିତ ଆତ୍ମାର କିପରି ମଙ୍ଗଳ ହେବ ତାକୁ ମର୍ମେ ମର୍ମେ ଅନୁଭବ କରନ୍ତୁ। ଅନୁଭବ ଜ୍ଞାନ ବ୍ୟତୀତ ଆଉ ଯାହା ସବୁ ଗପ, ଆଉ ସବୁ ଢଗଢମାଳି। ତେଣୁ ମହାପୁରୁଷ ସେଇ ଚେତେଇ ଦେବା ପାଇଁ କିଛି କଥା କହିଯାଇଛନ୍ତି, ଯାହା 46 ପଟଳରେ ଆପଣମାନଙ୍କୁ ସେ ଆତ୍ମଜ୍ଞାନ ବିଷୟ କହିବି, ତା ସହିତ ଅନୁଭବର କଥା କିଛି କହିବି। କାରଣ ପିଣ୍ଡ ଭିତରେ ଯାହା ଅଛି ବ୍ରହ୍ମାଣ୍ଡ ଭିତରେ ତାହା ଅଛି। ତେଣୁ ସେଇ ପିଣ୍ଡ ବ୍ରହ୍ମାଣ୍ଡ କଥା ଜାଣିବା ପାଇଁ ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଆପଣମାନଙ୍କୁ ବ୍ରହ୍ମତତ୍ତ୍ୱ ଉପରେ କିଛି କହିବି, ଆତ୍ମଜ୍ଞାନ ବିଷୟରେ କିଛି କହିବି, ଏ ପିଣ୍ଡ ବିଷୟରେ କିଛି କହିବି, ଆଉ ଚଳଣି ବିଷୟରେ କିଛି କହିବି। ଆଉ ଯିଏ ଆପଣମାନେ ଏଇ ଚଳଣି ବିଷୟରେ ଶୁଣିକିରି ଯଦି ଚଳିବେ, ଆପଣ ନିଶ୍ଚିନ୍ତ ବୈକୁଣ୍ଠ ପ୍ରାପ୍ତ ହେବେ। ତେଣୁ ବାବୁରେ, ଆଜି ସମୟ ଆସିଯାଇଛି, ସମୟ ଉପନୀତ। ଆମେ ସମୟ ସହିତ ତାଳ ଦେଇ ନ ଚାଲିଲେ ବହୁତ ପଛକୁ ରହିଯିବା। କାରଣ ଇଏ ଭାରତ ଭୂଖଣ୍ଡରେ ଉତ୍କଳ ପ୍ରଦେଶରେ ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ା, ପୁରୀ ଏବଂ କଥା ହେଉଛି ଓଡ଼ିଶାର ହେଉଛି ସବୁ କୋଣ ଅନୁକୋଣରେ କେମିତି ଭକ୍ତମାନେ ସବୁ ଜନ୍ମ ହେଇଛନ୍ତି, ସାରା ପୃଥିବୀରେ କେମିତି ଜନ୍ମ ହେଇଛନ୍ତି ଏବଂ ସତ୍ୟଲୀଳା କରିବାକୁ କେମିତି ବ୍ୟଗ୍ର ହୋଇ ପଡ଼ିଲେଣି। ତେଣୁ ବାବୁରେ, ପ୍ରଥମ କାମ ଆମେ ଭୁଲି ଯାଉଛେ, ଆମକୁ ଯିଏ ସଂସାରକୁ ଆଣିଛି ସେଇ ବାପ ମାଆଙ୍କ ପାଦ ତଳେ ଯଦି ଆମେ ମୁଣ୍ଡ ନ ଥୋଇବା, ତାହେଲେ ପିଣ୍ଡ ଯେତେ କଥା କହିବ ସେ କଥା ହେଉଛି କାର୍ଯ୍ୟ ସଠିକ୍ ହେବ ନାହିଁ। କାରଣ କଥା ହେଉଛି ଆମକୁ ଜଗତର ଆଲୋକ ଯେଉଁ ବାପା ମା ଦେଖେଇଲେ ସିଏ ହେଉଛନ୍ତି ଆମର ପ୍ରଥମ ଗୁରୁ ଆଉ ପ୍ରଥମ ପୂଜ୍ୟ। ପ୍ରଥମ ପୂଜ୍ୟକୁ ଆମେ ଭୁଲି ଯାଇଛେ, ପ୍ରଥମ ଗୁରୁକୁ ଆମେ ଭୁଲି ଯାଇଛେ, ତେଣୁ ଆମେ ଅବାଟକୁ ଯାଇଛେ। କାହିଁ ବାପା ମାଆଙ୍କ ଠାରୁ କେହି ଭଲ ଆଶୀର୍ବାଦ ଦେଇପାରିବେନି। ଯଦି କାଷ୍ଠ ପାଷାଣ ଦିଅ ଦେଉଥାନ୍ତେ ତାହେଲେ ତ ସବୁଦିନ ଆପଣ ମନ୍ଦିରକୁ ଯାଉଛନ୍ତି, ସବୁଦିନ ଘଣ୍ଟ ବଜେଇ ଶଙ୍ଖ ଫୁଙ୍କୁଛନ୍ତି, ସବୁଦିନ କଥା ହେଉଛି ଚନ୍ଦନ ଚର୍ଚ୍ଚିତ ହେଉଛନ୍ତି, କିନ୍ତୁ କାମ ହେଉନି କାହିଁକି? ଆଉ ଆତ୍ମାର ସ୍ୱରୂପ ଦର୍ଶନ ହେଉନି କାହିଁକି? ତେଣୁ ସେଥିପାଇଁ ଇଏ ଶରୀର ଭିତରେ ଯେଉଁ ପ୍ରଭୁ ଅଛନ୍ତି, ବ୍ରହ୍ମାଣ୍ଡ ଭିତରେ ଅଛନ୍ତି, ସେ ରୂପରେ ଅଛନ୍ତି। ଆମେ କିନ୍ତୁ ଯଦି ଅରୂପକୁ ଖୋଜିବା, ତେଣୁ ଅରୂପ ଏ ଶରୀର ଭିତରେ ଅଛନ୍ତି। ତେଣୁ ଶରୀର ଭିତରେ ଅରୂପକୁ ଜାଣିବା ପାଇଁ ହେଲେ ଏଇଟା ହେଲା ମାତୃଗର୍ଭ ରହସ୍ୟ ଜ୍ଞାନ। ତେଣୁ କଥା ହେଉଛି ଆମକୁ ଗୁରୁ କରିବାକୁ ପଡ଼ିବ। ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ, ମୋ କୋଠଧନକୁ ସାରୁ ଆଳୁ ପରିବା ଭଳିଆ ବିକିବୁନି। ମୋ କୋଠଧନକୁ ଯେଉଁମାନେ କଥା ହେଉଛି ଆଗ୍ରହ ଥିବ, ଯେଉଁମାନଙ୍କର ଶ୍ରଦ୍ଧା ଥିବ, ଯେଉଁମାନେ ଭଗବତ ଦର୍ଶନ ଚାହୁଁଥିବେ, ତାକୁ ତୁ ଦେବୁ। ତେଣୁ ବାବୁ, ଏଇ ବ୍ରହ୍ମଣାକ୍ଷର ମନ୍ଦିରକୁ କାହିଁ ଦିଲ୍ଲୀରୁ, କାହିଁ ରାଜସ୍ଥାନ, କାହିଁ ମହାରାଷ୍ଟ୍ର, କାହିଁ କଥା ହେଉଛି ଆମର ଗଞ୍ଜାମ ଠଉଁ, ଯାଜପୁର ଠଉଁ, ବିଭିନ୍ନ ଜିଲ୍ଲାର ଲୋକ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏଇ ଅଣାକ୍ଷର ତତ୍ତ୍ୱ ନେଇଛନ୍ତି। ତେଣୁ ଅଣାକ୍ଷର ତତ୍ତ୍ୱ ନ ଜାଣି ବଣା ହେଉଛ ବୋଲି କଥା ହେଉଛି ମହାପୁରୁଷ କହିଲେ। କାରଣ ତୁମେ ସମସ୍ତେ ବେଦ ମତରେ ଅଛ, ବେଦର ତତ୍ତ୍ୱ ବୁଝିନ। ବେଦର ତତ୍ତ୍ୱ ହେଉଛି ନିର୍ବେଦ ଆଉ ଭଗବାନଙ୍କୁ ପାଇବାର ବାଟ। ତେଣୁ ଆପଣମାନେ କଥା ହେଉଛି ସଦାବେଳେ କୃଷ୍ଣ ରାଧା ହେଉଛନ୍ତି, ରାଧାକୃଷ୍ଣ ହେଉଛନ୍ତି। ଆଚ୍ଛା, ରାଧା କିଏ ଜାଣିଲେଣି?
ରାଧା ହେଉଛି ଆମ ଭିତରେ ଥିବା ଯେଉଁ ଶିହରଣ ଭାବ। ଏଇ ରାଧା ଭାବ ନ ଜାଣିଲେ, ଶିହରଣ ଭାବ ନ ଜାଣିଲେ ତୁମେ କେବେ ହେଲେ କଥା ହେଉଛି ପରମକୁ ଦର୍ଶନ କରିପାରିବ ନାହିଁ। ତେଣୁ ପରମକୁ ଦର୍ଶନ କରିବାକୁ ହେଲେ ରାଧା ଭାବ ଦରକାର। ତେଣୁ ଆମ ଭିତରେ ଯେତେବେଳେ ଶିହରଣ ଜାଗ୍ରତ ହେବ, ଆମ ଲୋମମୂଳ ଯେତେବେଳେ ପୁଲକିତ ହେବ, ଆମ ଆଖିରୁ ଯେତେବେଳେ ଅଶ୍ରୁ ଗଳିତ ହେବ, ଆମେ ସେତେବେଳେ ତାକୁ ପାଇପାରିବା। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଇଏ ସମସ୍ତେ କୃଷ୍ଣ କୃଷ୍ଣ ହେଉଛନ୍ତି, କିନ୍ତୁ କୃଷ୍ଣ ଭାବରସ କେହି ପାନ କରୁନାହାନ୍ତି। ତେଣୁ କୃଷ୍ଣ ଭାବରସ ପାନ କରିବାକୁ ହେଲେ କଥା ହେଉଛି ଝର ଝର ଝରଣା ଝରୁଥିବ ନୟନରୁ, ପୁଲକିତ ରୁମ ହେଇଯାଉଥିବ, ରୁମମୂଳ କଥା ହେଉଛି ଟାଙ୍କୁରି ଉଠୁଥିବ, ତୁମେ କଥା ହେଉଛି କୃଷ୍ଣଙ୍କୁ ଦର୍ଶନ କରିବ, କଳ୍କୀ ରାମକୁ ଦର୍ଶନ କରିବ, ରାମଙ୍କୁ ଦର୍ଶନ କରିବ। ସେଇ ରାସେଶ୍ୱରୀ ଯେଉଁ ଆମେ କହୁଛେ ରାଧା ମା, ରାଧା ଆଉ କେହି ନୁହଁ, ଆମ ଭିତରର ଯେଉଁ ଶିହରଣ ଭାବ ସେ ହେଉଛି ରାଧା। ତେଣୁ ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ପୁରାଣ। ତେଣୁ ଅଷ୍ଟାଦଶ ପୁରାଣ ଭିତରେ କଥା ହେଉଛି ଯାହା ଖୋଜିଲେ ପାଇବ, ଏଇ ରାଧା ଭାବରେ ସେଇଆ ପାଇବ। ତେଣୁ ଏଇ ରାଧା ଭାବ ହେଉଛି ଶରୀରର ଶିହରଣ ଭାବ, ଶରୀରର ପ୍ରେମ ଭାବ, ଶରୀରର ପୁଲକ ଭାବ। କାହା ସହିତ? ପରମ ସହିତ। ତେଣୁ ପରମକୁ ଭେଟିଲେ ତା ସହିତ ଯେଉଁ ଅଙ୍ଗସଙ୍ଗ ହେବ, ସେଇ ଅଙ୍ଗସଙ୍ଗ ଲଭିବା ପାଇଁ ଆମେ ସମସ୍ତେ ଗୁରୁ କରିଥାଇ। ତେଣୁ ଗୁରୁ କଲେ ସେ ଜୀବ ପରମର ଭେଟାଭେଟି କଥା କହିଦେବ, ଅଷ୍ଟାଦଶ ପୁରାଣ କଥା କହିଦେବ, ହାତ ମାରି କହିଦେବ। ତେଣୁ ବାବୁରେ, ଆପଣମାନେ କଥା ହେଉଛି ନିତ୍ୟ କର୍ମରେ ସକାଳୁ ଉଠି ବାପା ମାଆଙ୍କୁ ଭୂମିଷ୍ଠ ପ୍ରଣାମ ହୁଅନ୍ତୁ, ମା ବୃନ୍ଦାବତୀକି ପ୍ରଣାମ ହୁଅନ୍ତୁ, ଧର୍ମଦେବ ସୂର୍ଯ୍ୟଦେବଙ୍କୁ ପ୍ରଣାମ ହୁଅନ୍ତୁ, ତା ସହିତ ଗ୍ରାମଦେବୀଙ୍କୁ ନମସ୍କାର କରନ୍ତୁ। ଆଉ ମଣ୍ଡଳ ଅଧୀଶ୍ୱରୀ ମା ଶାରଳା, ମଙ୍ଗଳା, ବିରଜା, ଚର୍ଚ୍ଚିକା ଏବଂ ଯେଉଁ ସ୍ଥାନର ସ୍ଥାନ ଦେବୀ ମଣ୍ଡଳ ଅଧୀଶ୍ୱରୀ, ସେମାନଙ୍କୁ ନମସ୍କାର କରନ୍ତୁ। ତା ସହିତ ପରମବ୍ରହ୍ମ ଜଗନ୍ନାଥ, ସେ କଥା ହେଉଛି 16 କଳାରେ ସିଏ ହେଉଛି ନିଜେ ଅବତାରୀ, ଆଉ ଏମାନେ ସମସ୍ତେ ହେଲେ ଅବତାର। ସେଇ ଅବତାରୀ ପୁରୁଷଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ, ନିଶ୍ଚିନ୍ତ ତା ଦେହରେ ଲୀନ ହୋଇଯିବେ। ତେଣୁ ଜଗନ୍ନାଥଙ୍କ ପାଖରେ ଲୀନ ହେବାକୁ ହେଲେ ଆମକୁ ତତ୍ତ୍ୱଗୁରୁ କରିବାକୁ ପଡ଼ିବ, ଚାରି ଅକ୍ଷର ବୁଝିବାକୁ ପଡ଼ିବ। ତେଣୁ ବାବୁରେ, ମୁଁ ଆଉ ବେଶୀ କିଛି କହିବିନି। ଆପଣମାନଙ୍କୁ ଯେଉଁ କହିଛି 84 ପଟଳର ବ୍ରହ୍ମଜ୍ଞାନ ବିଷୟ କିଛି କହିବି, ତେଣୁ ବ୍ରହ୍ମଜ୍ଞାନ ବିଷୟ କିଛି କହିବି। ତା ସହିତ ଆପଣ କଥା ହେଉଛି ସନ୍ତୋଷୀ ଶ୍ରୀକ୍ଷେତ୍ରରେ 9 ତାରିଖ ଦିନ, ଫେବୃଆରୀ 9 ତାରିଖ ଦିନ ଉପସ୍ଥିତ ହୁଅନ୍ତୁ, ଧର୍ମସଭାରେ ଭାଗ ନିଅନ୍ତୁ, ଦେବସଭା ଦର୍ଶନ କରନ୍ତୁ ଏବଂ ଦେବୀ ସଭା ଦର୍ଶନ କରନ୍ତୁ। ଦେବଦେବୀଙ୍କର ସଭା କିପରି ହେଉଛି, ଆଉ କେମିତି ଯାଗଯଜ୍ଞ ହେଉଛି, କେମିତି ଅନ୍ନଯଜ୍ଞ ହେଉଛି, କେମିତି ଘୃତଯଜ୍ଞ ହେଉଛି, କେମିତି ବ୍ରହ୍ମଯଜ୍ଞ ହେଉଛି, କେମିତି ଶବ୍ଦଯଜ୍ଞ ହେଉଛି, ତାକୁ ମର୍ମେ ମର୍ମେ ଅନୁଭବ କରନ୍ତୁ। ଯେଉଁଠି ପ୍ରଭୁ କଳ୍କି ଲୀଳା କରନ୍ତି, ଇଏ ଚତୁର୍ବର୍ଗ ଫଳ ସେଠି ପ୍ରାପ୍ତ ହୁଏ, ଆଉ ତା ସହିତ ଲୀଳା ଦର୍ଶନ ହୁଏ। ଆପଣମାନେ କଥା ହେଉଛି ଯଦି ଲୀଳା ଭିତରର ଲୋକ, ଆପଣମାନେ ଯଦି ଲୀଳା ପାଇଁ ଜନ୍ମ ହୋଇଛନ୍ତି, ନିଶ୍ଚିନ୍ତ ଆସି ଫେବୃଆରୀ 9 ତାରିଖରେ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତୁ, ବ୍ରହ୍ମ ଦର୍ଶନ କରନ୍ତୁ, ଲୀଳା ଦର୍ଶନ କରନ୍ତୁ। ତେଣୁ ବାବୁରେ, ଗୋଟିଏ ନମ୍ବର ଦେଉଛି, ଯଦି ଆପଣମାନେ ନ ଜାଣିପାରନ୍ତି ଏଇ ନମ୍ବରରେ ଯୋଗାଯୋଗ କରିବେ, 6371041934। ତେଣୁ ବାବୁ, ଆପଣମାନେ କଥା ହେଉଛି ଆସିଲେ ଯେତେ ଆନନ୍ଦ, ଯେତେ ଉତ୍କଣ୍ଠା, ଯେତେ କଥା ହେଉଛି ଭବ୍ୟ, ଯେତେ ସ୍ୱାଗତ, ଯେତେ ଲଭ୍ୟ, ତାହା ଆପଣ ଏଇଠି ପାଇପାରିବେ। ତେଣୁ କଥା ହେଉଛି ସମସ୍ତ ଚତୁର୍ବର୍ଗ ଫଳ ପାଇବା ପାଇଁ ଆପଣମାନେ ଆସି ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୁଅନ୍ତୁ। ଆଉ ମୁଁ 46 ପଟଳରେ କହିଥିବା ବ୍ରହ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବି। ଅବନା ଅଣାକ୍ଷର ତତ୍ତ୍ୱ ବିନ୍ଦୁ ମାତ୍ରାରେ ଅନାହତ, ପିଣ୍ଡ ବ୍ରହ୍ମାଣ୍ଡେ ଅଛି ପୁରୀ ନାମ ବ୍ରହ୍ମର ରୂପ ଧରି। ଜାଣିଲେ ଭେଦ ଗୁରୁ ମୁଖୁ ଫିଟିବ ତେବେ ଜ୍ଞାନ ଚକ୍ଷୁ, ଅଜ୍ଞାନୀ ନ ପାଇବେ ଅନ୍ତ ମିଛରେ ହେବେ ହନ୍ତସନ୍ତ। ବାବୁରେ, ପିଣ୍ଡ ଭିତରେ ବ୍ରହ୍ମାଣ୍ଡ କିପରି ଅଛି, ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା କିପରି ବସିଛନ୍ତି, ତାକୁ ଆମେ ଜାଣିବା ପାଇଁ ଆମେ କଥା ହେଉଛି ତତ୍ତ୍ୱଗୁରୁ କରିବା। ପିଣ୍ଡରେ ଯିଏ ହାତ ମାରି କହିଦେବେ, ତା ସହିତ ଅଜ୍ଞାନୀମାନେ ହାଇଁ ପାଇଁ ହେବେ, ହନ୍ତସନ୍ତ ହେବେ, କିନ୍ତୁ ସେମାନଙ୍କର କଥା ହେଉଛି ସ୍ପୃହା ନଥିବ, ଆଗ୍ରହ ନଥିବ, ସେମାନେ କଥା ହେଉଛି କଳି ମାଫିକ ଜନ୍ମ ହୋଇଛନ୍ତି, ଏ କଳିରେ ରହିଯିବେ। ଯେ ଜନ ତତ୍ତ୍ୱକୁ ଭେଦିବ, ମରଣ ମୁଖୁ ତରିଯିବ। ତେଣୁ କଥା ହେଉଛି, ଯିଏ କଥା ହେଉଛି ମଲା ପରେ ବି ଅମର, ମଲା ପରେ ବି ଲୋକ ତାଙ୍କୁ ଭାବୁଛନ୍ତି, ସିଏ ହେଉଛନ୍ତି ନିଶ୍ଚିନ୍ତ ଅମର। କାରଣ କଥା ହେଉଛି ଆତ୍ମାର ମରଣ ନାହିଁ, ଏ ଶରୀରର ମରଣ। ତେଣୁ ଶରୀର ମରିଗଲେ ବି ସେ ଶରୀରକୁ ଯିଏ କଥା ହେଉଛି ମନ ପକାଉଛନ୍ତି, ସେ ନିଶ୍ଚିନ୍ତ କଥା ହେଉଛି ଜଣେ କଥା ହେଉଛି ଦେବତୁଲ୍ୟ ଲୋକ ହେଇଥିବେ, ବ୍ରହ୍ମତୁଲ୍ୟ ଲୋକ ହେଇଥିବେ, ଗୁରୁତୁଲ୍ୟ ଲୋକ ହେଇଥିବେ। ତେଣୁ କଥା ହେଉଛି ଅଜ୍ଞାନୀ ନ ପାଇବେ ଅନ୍ତ, ମିଛରେ ହେବେ ହନ୍ତସନ୍ତ। ଯେ ଜନ ତତ୍ତ୍ୱକୁ ଭେଦିବ, ମରଣ ମୁଖୁ ତରିଯିବ। ପବିତ୍ର ହେବ ମନ ପ୍ରାଣ, ପୁଣି ଲଭିବ ଦିବ୍ୟଧାମ। ନଥିବ ତାର ସୁଖ ଦୁଃଖ, ନ ହେବ କଦାପି ବିମୁଖ। ଯେଉଁମାନେ ହରିପ୍ରେମରେ ଅଛନ୍ତି, ଯେଉଁମାନେ ପିଣ୍ଡ ତତ୍ତ୍ୱରେ ଅଛନ୍ତି, ଯେଉଁମାନେ ଭାବଭକ୍ତିରେ ଅଛନ୍ତି, ଯେଉଁମାନେ ରାଧା ତତ୍ତ୍ୱରେ ଅଛନ୍ତି, ଯେଉଁମାନେ ରାହାସ ଦେଖୁଛନ୍ତି, ଏ ପିଣ୍ଡ ଭିତର ରାହାସ ଦେଖୁଛନ୍ତି, ସେମାନଙ୍କର କିଛି ଦୁଃଖ ସୁଖ ନଥାଏ, ପରମାର୍ଥିକ ଚିନ୍ତା ଥାଏ ଏବଂ ଜଗତର ମଙ୍ଗଳ କାମନା ଥାଏ। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମା ସନ୍ତୋଷୀଙ୍କୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି ଜଗତ ମଙ୍ଗଳ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।